ଝିଅଙ୍କୁ ସିନେମାରେ ହିରୋଇନ କରିବାକୁ କହି ସେମାନଙ୍କୁ ନେଇ ବ୍ଲୁ ଫିଲ୍ମ ସୁଟିଂ କରିଛନ୍ତି। ଆହୁରି ମଧ୍ୟ କୁହନ୍ତୁ, କେତେ କେତେଟା ଝିଅକୁ ବାହା ହେବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ହୋଟେଲକୁ ନେଇ ସେମାନଙ୍କ ଲଙ୍ଗଳା ଦେହକୁ ଶୃଗାଳ କୁକୁର ପରି ଝଣି ଝଣି ଖାଇ ଯାଇଛନ୍ତି।
ଓ ମ୍ୟାଡାମ, କଥାଟା ଯେତେବେଳେ ଆପଣ ଜାଣି ସାରିଛନ୍ତି ମ୍ୟାଡାମ, ଆଉ ଆପଣ ଲୁଚେଇ ଲାଭ କଣ? ହେଲେ ମ୍ୟାଡାମ, କଥାରେ ପରା ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ଏଥିରେ ଆପଣଙ୍କର ମୁଣ୍ଡ ଉପରେ କାରଣ କଣ ଅଛି?
ସେମାନେ ତମକୁ ରସିନାହାନ୍ତି, ବରଂ ତମେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ବ୍ଲାକମେଲ କରିଛ।
Right madam, right, you are 100% right madam. ଖାଲି ସେମାନେ ନୁହଁ ମ୍ୟାଡାମ, ମୁଁ ଚାହିଁଲେ ସବୁ ସମ୍ମୁଖରେ ତମକୁ ବି ବ୍ଲାକମେଲ କରିପାରେ।
What? ତମର ଏତେ ସାହସ, ତମେ ମତେ ବ୍ଲାକମେଲ କରିବ?
ନାଇଁ, ମୋ ସାହସ ଦେଖିବ?
ହଁ।
ମୋ ସାହସ ଦେଖିବ?
ଆରେ ହଁ।
ଏଇ ଦେଖ।
ଆରେ ଆରେ ବାବା, ଛାଡ଼ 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 ଛାଡ଼। ଯଦି ଆମକୁ କିଏ ଦେଖିନବ ତାହେଲେ ଆମ ଅବସ୍ଥା କଣ ହବ କେବେ ଚିନ୍ତା କରିପାରୁଛ ତ?
ତୁମେ ଚିନ୍ତା କରିଛ ବୋଲି ତ ମୋ କ୍ୱାର୍ଟରରେ ବସି ମୁଁ ପୋଷାକ ପିନ୍ଧି ଡ୍ରାମା କରୁଛି। ଜାଣିଛ, ଏ ପୋଷାକ ପିନ୍ଧିବାକୁ ମତେ କେତେ କଷ୍ଟ କରିବାକୁ ପଡିଛି?
ସେସବୁ ଜାଣିବା ମୋର ଦରକାର ନାହିଁ। ଆଚ୍ଛା, ମତେ କହିଲ, ତମ ଡ୍ରେସଟା ମୁଁ ପିନ୍ଧିଛି, ମତେ କେମିତି ମାନୁଛି?
ହଁ, ଖୁବ ଭଲ ଲାଗୁଛି। ଲାଗୁଛି ଯେମିତି କୋଉ ଚିତ୍ରାଳୟରୁ ଭଡ଼ା ଆଣି ପିନ୍ଧେଇଛ।